ଚାଲନ୍ତୁ ଆଜି କିଛି ନୂଆ ଜିନିଷ ଦେଖିବା।
ଏଇଟା ପକେଇଦେ।
ଘରକୁ କିଏ ଆସିଛି? ଇଲୋ ଗୋପାଲ, ତାକୁ ଚାଦର ଘୋଡ଼େଇ ସାରିଲେଣି।
ହୁଁ, ପିଇବେ।
ଏଇ ତା ପାଇଁ ଗୋଟେ ଆଜି ଗୋଟେ ଲକେଟଟା ଆଣିଦେବ ଯଦି ଘରେ ରହିବ। ଲକେଟକୁ ସୂତା, ସେ ଖାଲି ଘରକୁ ଯିବ।
ମୁଁ ତତେ ବନ୍ଦ କରିଦେଇଛି ଲୋ ମୋ ଧନ।
ସେଇଠି ବସି ବସି।
ପଳେଇଲା କ'ଣ ପାଇଁ?
ସେ ଯିବ ଯେ ସେ ରହିବ ସେଇଠି, ତୁ ଝାଡ଼େନି, ସେ ମନକୁ ମନ ଆସିବ, ସେଠି ରହିବ। ବାବା ତା ବ୍ୟବସ୍ଥା କରିବେ, ମୁଁ ହେଲା ସିଓର ବାପା।
ଆସନ୍ତୁ ଆଜି ଜଳଖିଆ ଖାଇବା।
ଭାଇନା ନମସ୍କାର।
ଯେଉଁଠି ମୁଁ ଭ୍ଲଗ୍ କରିଥିଲି ସେଇଠୁ ହିଁ ଷ୍ଟାର୍ଟ। ଏଠି ଆଜି ଗୋଟେ ନୂଆ ଜିନିଷ କରିଛନ୍ତି ତାଡ଼ିଆ। ହଁ, ନାଇଁ ନାଇଁ ନାଇଁ, ସେ ଏଇ ସାଇଡ଼୍ରେ ନହେଲେ ଦିଅନ୍ତୁ, ନହେଲେ ପୁରୀଟା ବତୁରି ଯିବ। ଚାଲନ୍ତୁ ଆଉ ଗୋଟେ କିଛି ନୂଆ ଦେଖିବା। ଦୋସା ଷ୍ଟାର୍ଟ ହେଇଗଲାଣି। ନା ନା, ହଁ, ମୋତେ ଘୁଗୁନି ହିଁ ଦେବାକୁ କହିଥିଲି। ଦେଖନ୍ତୁ, ଦୋସା ଷ୍ଟାର୍ଟ ହେଇଗଲା। ଏ ଦେଖନ୍ତୁ, କିଏ ଗୋଟେ ଲୁଚି ଲୁଚି ଖାଇସାରିଲାଣି। ଭୋକ ଜୋରସୋରେ କଲାଣି ବୋଧେ ଆଙ୍କୁ। ଆଉ ଚାଲ ଖାଇବା।
ନା ନା, ଗୋଟେ ପରିକା ନୁହଁ।
ଜଳଖିଆ ଖିଆ ଚାଲିଛି। ଦିନକୁ ଦିନ ନୂଆ ଆଇଟମ୍ କରୁଛନ୍ତି।
ଦିଟା ଦେବି।
ଆଉ ମଟର ତରକାରୀ। ହୁଁ, ମତେ
ଦିଟା। ଏଇ।
ଏଇଠି ଏଇ ଗୋଟେ ଖାଇବ।
ହଁ, ଉପମା ଖାଇବି।
ଖାଅ।
ଉପମା ଖାଇବି, ଉପମା ଖାଇବି।
ହଁ, ଗୋଟେ ଖାଅ।
ଆରେ ଉପମା ଖାଇବି ମୁଁ। ଉପମା ଦିଅ, ଉପମା ବଢ଼ିଆ ଲାଗୁଛି। ଆଉ ଉପମା ଦିଅ।
ଇଟିଲିଟା ସ୍ପେଶାଲ ନା।
ଅଳ୍ପ ଦିଅ।
ଉପମାଟା ବି ବଢ଼ିଆ ଦେଖାଯାଉଛି। ନେଇକି ଖାଇବା।
ବଢ଼ିଆ ଲାଗୁଛି। ସମ୍ବର ଆଉ ତରକାରୀ ମିଶେଇ ଦିଅ, ଆଉ ଚଟଣି ଟିକେ ପକେଇଦବ ତା ଉପରେ ଆଉ।
ଆସନ୍ତୁ ଦେଖିବା, ହବି ରୋଷେଇ କରୁଛନ୍ତି ଚୁଲିରେ। ଏଠି ମଟନ୍ ସରିଲାଣି, ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ଏଠି ଦେଖନ୍ତୁ, ମାଇ ଜାନ୍ ରୋଷେଇ କରୁଛନ୍ତି ଭାତ। ଏଠି ଦେଖନ୍ତୁ, ସାଙ୍ଗମାନେ ବହୁତ ସାରା ମସ୍ତି କଲେ, ଦେଖିଲେ ଜାଣିପାରୁଥିବେ। ଚାଲନ୍ତୁ ଆମେ ବି ତାଙ୍କ ସହିତ ଟିକେ ମସ୍ତି କରିଦେବା।
ଆଖି।